ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏନଡିଏର ସରକାର ହେଇଛି। ଯେଉଁ କଥା ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ସ୍ୱୟଂ ନିବେଦନ କରିଥିଲେ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଥରେ ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ବହୁମତ ଦିଆଯାଉ। ମୁଁ ମୋ ଦଳ ତରଫରୁ, ମୋ ନେତୃତ୍ୱ ତରଫରୁ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏକ ବହୁମତର ସରକାର ଜନତା ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଲେ। ଜଣେ ଆଦିବାସୀ ଯୁବ ନେତୃତ୍ୱଙ୍କ ଉପରେ ଦଳ ଭରସା କରିଛି। ଜଣେ ଅନୁଭବୀ ବିଧାୟକ ଶ୍ରୀ ମୋହନ ମାଝୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛି। ତାଙ୍କ ସାଙ୍ଗରେ ଅନୁଭବ ଆଉ ନୂତନତ୍ୱ, ସାମାଜିକ ସନ୍ତୁଳନକୁ ଧ୍ୟାନ ରଖିକି ଦଳ ଗୋଟିଏ ମନ୍ତ୍ରିମଣ୍ଡଳ ବି ଗଠନ କରିଛି। ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ପରବର୍ତ୍ତୀ ସମୟରେ ହେବ। 16 ଜଣ ମୋଟ ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି 16 ଜଣ ବନ୍ଧୁ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇବା ଆରମ୍ଭ କରିଛନ୍ତି। ବିଭାଗ ଏ ଭିତରେ ବଣ୍ଟନ ହେଇଛି। ଆଉ ସରକାର ପ୍ରଥମ ଦିନ ଶପଥ ନେବା ପରେ ପରେ ଚାରୋଟି ବଡ଼ ନିଷ୍ପତ୍ତି ବି ନେଇଛି। ନିର୍ବାଚନ ବେଳେ ଆମେ ଲୋକଙ୍କ ଆଗରେ କଥା ଦେଇଥିଲୁ ଯେ ଚାରି ଦୁଆର ଖୋଲାଯିବ। ଚାରି ଦୁଆର ଏ ଭିତରେ ଖୋଲାଯାଇଛି। ମହାପ୍ରଭୁଙ୍କର ବ୍ୟବସ୍ଥା ପାଇଁ, ମନ୍ଦିରର ବ୍ୟବସ୍ଥା ପାଇଁ ଗୋଟିଏ କର୍ପସ ଫଣ୍ଡ ଗଠନ କରାଯାଇଛି। ଦୁଇଟି ବଡ଼ ଦାୟିତ୍ୱ ଆମେ ନିର୍ବାଚନ ବେଳେ ନେବୁ ବୋଲି କହିଥିଲୁ। ଧାନ କ୍ୱିଣ୍ଟାଲ କୃଷକ କଲ୍ୟାଣ ଯୋଜନା ମାଧ୍ୟମରେ 3100 ଟଙ୍କାରେ କିଣା ହେବ, ଏଇଟା ଆମର ସଂକଳ୍ପ ପତ୍ରରେ ଥିଲା। ପ୍ରଥମ କ୍ୟାବିନେଟରେ ସରକାର, ନବନିର୍ବାଚିତ ରାଜ୍ୟ ସରକାର ଇଏ ଦାୟିତ୍ୱକୁ କ୍ରିୟାନ୍ୱୟନ କରିବାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦେବାର ବ୍ୟବସ୍ଥା ର ସଂକଳ୍ପ ବି ଦଳ କରିଥିଲା ସୁଭଦ୍ରା ଯୋଜନା ନାଁରେ। ଦ୍ୱିତୀୟ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଦଳ କଲା, ସରକାର କଲେ ପ୍ରଥମ କ୍ୟାବିନେଟରେ ନୀତିଗତ ନିଷ୍ପତ୍ତି ନେଲେ ଯେ ଆମେ 100 ଦିନ ଭିତରେ ୟାର ଯୋଜନା ପ୍ରସ୍ତୁତ କରିନିଆଯିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଆଗକୁ ନେବା ପାଇଁ କଟିବଦ୍ଧ। ଲୋକଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଇଛି, ନୂଆ ଉତ୍ସାହ ଦେଖାଦେଇଛି। ଆମେ ସମସ୍ତେ ମିଶିକି, ଆମେ 20 ଜଣ ବନ୍ଧୁ ଯାଇଛୁ ଲୋକସଭାକୁ ଓଡ଼ିଆ ଲୋକଙ୍କ ଆଶୀର୍ବାଦ ପାଇକି। 78 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକ ବନ୍ଧୁ ନିର୍ବାଚିତ ହେଇଛନ୍ତି। 3 ଜଣ ସ୍ୱାଧୀନ ବିଧାୟକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି। ମୋଟ 81 ଜଣ ବନ୍ଧୁ ଆଜି ବିଜେପି ଆଉ ତାର ସହଯୋଗୀ ଭାବେ ବିଧାନସଭାରେ ଅଛନ୍ତି। ମୁଁ ଆଜି ଏଠି ସମ୍ବଲପୁରର କିଛି ଅଧିକାରୀମାନଙ୍କୁ ଭେଟିଛି। ଆରଡିସିଙ୍କ ତାହା ସହଯୋଗୀ ଆସିଥିଲେ। ବିଶେଷ କରିକି ବର୍ଷା ଦିନ ଆଗାମୀ ଦିନରେ ଆସିବ। ସମ୍ବଲପୁର ସହରର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ପିଇବା ପାଣି, ପରିମଳ, ସ୍ୱଚ୍ଛତା ଏ ବିଷୟ ଗୁଡ଼ିକ ଜୋର ଦିଆଯାଉ, ୟା ପାଇଁ ମୁଁ ପରାମର୍ଶ ଦେଇଛି। ମ୍ୟୁନିସିପାଲ କମିଶନର ବି ଥିଲେ। ଆଗାମୀ ଦିନରେ କିଛି ମାଷ୍ଟର ପ୍ଲାନ୍ ବନିଛି ନା ନାହିଁ ସମ୍ବଲପୁରରେ? ଯଦି ବନିଛି, ସେଥିରେ ଲୋକଙ୍କ ଆକାଂକ୍ଷା କେତେ ସେଥିରେ ପ୍ରତିଫଳିତ ହେଇଛି ନା ଆଉ କ'ଣ ତା ଭିତରେ କ'ଣ ନିର୍ବାଚନ ବେଳେ ଆମେ ଏଠି ଲୋକ ପରିମଳ କଥା କହିଥିଲେ, ପିଇବା ପାଣି କଥା କହିଥିଲେ, ନାଳି ଗଳି କଥା କହିଥିଲେ, ଗଳି ରାସ୍ତା କଥା କହିଥିଲେ, ଜମି ପଟ୍ଟା କଥା କହିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଧିକ ଅନୁଦାନ କଥା କହିଥିଲେ, ସହରରେ ଅନେକ ମୌଳିକ ଢାଞ୍ଚା ତିଆରି ହେଉ ତା ବିଷୟରେ ଉଲ୍ଲେଖ କରିଥିଲେ। ସ୍ପୋର୍ଟସ ଗୋଟେ ସମ୍ବଲପୁରର ବଡ଼ ପରମ୍ପରା, ଏ ପରମ୍ପରା ପାଇଁ ସୁବିଧା, ନାଚ, ଗୀତ, ସଙ୍ଗୀତ, ନାଟକ ଏଗୁଡ଼ିକ ସମ୍ବଲପୁରୀ ଜନଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତା ପାଇଁ ମଲ୍ଟିପର୍ପସ୍ କଲଚରାଲ ସେଣ୍ଟର ବନେଇବା କଥା ଏଠି ଲୋକଙ୍କର ଅପେକ୍ଷା ଥିଲା। ଏସବୁ ଗୁଡ଼ିକର କ'ଣ କ'ଣ ଯୋଜନା କରାଯାଇପାରେ ତାର କିଛି ପ୍ରାରମ୍ଭିକ ଚର୍ଚ୍ଚା ଆଜି ମ୍ୟୁନିସିପାଲ କର୍ପୋରେସନର ଅଧିକାରୀମାନଙ୍କ ସାଙ୍ଗେ ଆରମ୍ଭ ହୋଇଛି। ଏଠିକାର ଲୋକପ୍ରିୟ ନେତା ଜୟନାରାୟଣ ବାବୁ ବିଧାନସଭାର ବିଧାୟକ ଭାବେ ଶପଥ ନେଇକି ଆସିବା ପରେ ଆମେ ଉଭୟ ମିଶିକି ଆଉ ଏଠିକାର ଯେଉଁ ସବୁ ଅନୁଭବୀ ବ୍ୟକ୍ତିମାନେ ଆମ ସାଙ୍ଗରେ ସମସ୍ତେ ମିଶିକି ୟାକୁ ଏକ ଦୀର୍ଘମିଆଦୀ ଯୋଜନା ସମ୍ବଲପୁର ପାଇଁ ବନାଇବା, ୟା ପାଇଁ କିଛି ପରାମର୍ଶ ମୁଁ ଅଧିକାରୀମାନଙ୍କୁ ଦେଇକି ଯାଇଛି। ଏନ୍ଏଚ୍ଆଇର ବନ୍ଧୁମାନେ ଥିଲେ, ଏଥର NH 55 ବଡ଼ ପ୍ରସଙ୍ଗ ବନିଥିଲା। ସ୍ୱାଭାବିକ ମୁଁ ବି ତାକୁ ସେତେବେଳେ ସ୍ୱୀକାର ବି କରିଥିଲି, ସତ ବି କହିଥିଲି। ଭାବୁଛି ମୋର ସତକୁ ଏଠିକାର ପରିପକ୍ୱ ଭୋଟର ଭାଇ ଭଉଣୀମାନେ ସଠିକ ଭାବେ ନେବେ, କିନ୍ତୁ କାମ ତ କରିବା ପାଇଁ ହେବ। ସିନ୍ଦୁର ପମ୍ପରୁ ନକ୍ସାପାଲି ପର୍ଯ୍ୟନ୍ତ ଯେଉଁଟା PW ରାସ୍ତା ପରବର୍ତ୍ତୀ ଅବସ୍ଥାରେ ହେଇଯିବ, ପୁରୁଣା NH, ମୁଁ ଆଜି ପଚାରି ବୁଝୁଥିଲି, ଆଜି ସେ ରାସ୍ତାରେ ମୁଁ ବି ଆସିଲି, ସେ ରାସ୍ତା ଠିକ୍ ହେଇଯାଇଛି। କିଲୋମିଟରଟେ ଆଉ ବୋଧେ ସିନ୍ଦୁର ପମ୍ପ ପଟେ ଆଉ ବାକି ଅଛି, ତାର ଷ୍ଟ୍ରିଟ୍ ଲାଇଟ୍ ଲାଗିବ। ଏ ଭିତରେ ଯେଉଁ ସରଲା ଓଭରବ୍ରିଜ୍ ଅଛି ସେଇଠୁ ଆଗକୁ 3 କିଲୋମିଟର ପର୍ଯ୍ୟନ୍ତ 6 ଲେନ୍ ହେବାର କାମ ସାଙ୍କସନ୍ ହେଇଯାଇଛି, ଟେଣ୍ଡର ବି ହେଇଯାଇଛି। ଖୁବ୍ ଶୀଘ୍ର ତାର କାମ ବି ଏ ଭିତରେ ଆରମ୍ଭ ହେଇଗଲାଣି ବୋଧେ, ତାର କାମ ବି ଆରମ୍ଭ ହେଇଗଲାଣି। ତାକୁ ବି ଶୀଘ୍ରାତି ଶୀଘ୍ର ସାରିବା ପାଇଁ ମୁଁ ପରାମର୍ଶ ଦେଇଛି। ଗୋଟେ ପ୍ରକାର କୁହନ୍ତୁ ପଡ଼ିଆ ବାହାଲରୁ ଗୋଶାଳା ପର୍ଯ୍ୟନ୍ତ ଇଏ 18 କିଲୋମିଟର ରାସ୍ତା NH ସମ୍ବଲପୁରର ମୁଖଶାଳା ହେବ। ତାକୁ ଏକ ଆକର୍ଷଣୀୟ ରାସ୍ତା କରିବା, ଗୋଟେ ବଡ଼ ବିକାଶର ମାର୍ଗ ଭାବେ ତିଆରି କରିବା, ଲାଇଟିଂ କରିବା, ତାର we side ଆମ୍ୟୁନିଟିସ୍ ତିଆରି କରିବା, ସେଠି ମେଡ଼ିକାଲ ଫ୍ୟାସିଲିଟିକୁ ଟିକେ ଯୋଡ଼ିକି ରଖିବା। ପରେ ସଂଯୋଗବଶତଃ ସେଇଥିରେ ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ ବି ଅଛି, ସେ ବି ମୋ ପାଇଁ ଗୋଟେ ବଡ଼ ଆଖି ଖୋଲିବା ଭଳିଆ ବିଷୟ ହେଇଥିଲା। ତେଣୁ ସବୁ ମୁଁ ଭାବୁଛି ଏଇ ଯେଉଁ 18 କିଲୋମିଟରର କରିଡର ହେବ, ଏଇଟା ନୂଆ ସମ୍ବଲପୁରର ଅର୍ଥନୈତିକ ଶ୍ରୀବୃଦ୍ଧିର ଗୋଟିଏ ନମୁନା ହେବ। ମୁଁ ଆଜି NH ବାଲାଙ୍କୁ ରିଙ୍ଗ ରୋଡର ବିଷୟରେ ଆଉଥରେ ବି ଆଲୋଚନା ଆରମ୍ଭ କରିଛି। ସମ୍ବଲପୁରକୁ ଏକ ଶ୍ରୀମନ୍ତ ସହର କରିବା ଯେଉଁ ଢାଞ୍ଚା ଦରକାର ତାର ପାଇଁ ମାଷ୍ଟର ପ୍ଲାନ୍ ବନାନ୍ତୁ ପ୍ରଶାସନିକ ଅଧିକାରୀମାନେ। ଡବଲ ଇଞ୍ଜିନ୍ ସରକାର ହେଇଛି, ତେଣୁ ତାକୁ କାମ ତ ପୁରା କରିବା ପାଇଁ ହିଁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଥିଲେ, ପିଇବା ପାଣି ବିଭାଗର ଅଧିକାରୀମାନେ ଥିଲେ, ବିଜୁଳିର ଅଧିକାରୀମାନେ ଥିଲେ। ଅର୍ବାନ ହାଉସିଂର ଅଧିକାରୀମାନେ ଥିଲେ। ଏସବୁକୁ ନେଇକି ସମ୍ବଲପୁର ତଥା ସମ୍ବଲପୁର ଲୋକସଭା, ଏ ଯେଉଁ ସମ୍ବଲପୁରର ଅର୍ବାନାଇଜେସନ ହେଉଛି, ଏଇଟା କେବଳ ସମ୍ବଲପୁର ବିଧାନସଭା ଭିତରେ ଆଉ ସୀମିତ ନାହିଁ। ରେଙ୍ଗାଳି ଆଉ ରେଢ଼ାଖୋଲ ଉଭୟ ଅଞ୍ଚଳରେ ଏଟାର ବ୍ୟାପ୍ତି ହେଇଛି। ତ ଏ ଗ୍ରେଟର ସମ୍ବଲପୁରର ଇମ୍ପାକ୍ଟ ସେଇଭଳିଆ ଦେଖାଯାଉଛି। ଏଥିରେ ଆପଣମାନଙ୍କର ସହଯୋଗ ଦରକାର, ପରାମର୍ଶ ଦରକାର। ମୁଁ କୃତଜ୍ଞ ଆପଣ ସମସ୍ତଙ୍କ ପାଖରେ। ଅନ୍ ରେକର୍ଡ ମୁଁ କହିବା ପାଇଁ ଚାହୁଁଛି ଯେ ଗତ 6 ମାସ ଧରିକି ଇଲେକ୍ସନ ପୂର୍ବରୁ ଆଉ ଇଲେକ୍ସନ ପରେ ସମ୍ବଲପୁରର ମିଡ଼ିଆ ବନ୍ଧୁମାନେ ବହୁତ ହି ସକାରାତ୍ମକ ଦାୟିତ୍ୱ ନେଇଥିଲେ, କଟୁତା ନ ବଢ଼ୁ ତାର ଚିନ୍ତା କରିଥିଲେ, ଉଭୟ ପକ୍ଷର ଖବରକୁ ଦେଖେଇଥିଲେ, ମୁଦ୍ଦାକୁ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ବନା କରିଥିଲେ। ମଝିରେ ମଝିରେ ନିର୍ବାଚନରେ ଇଆଡ଼େ ସିଆଡ଼େ ନିର୍ବାଚନ ପଳେଇଯାଏ, ସମ୍ବଲପୁର କିନ୍ତୁ ଆପଣମାନଙ୍କ କାରଣରୁ ଟ୍ରାକରେ ରହିଲା। ପ୍ରସଙ୍ଗ ହେଲା 55 ହଉ କିମ୍ବା ଟର୍ମିନାଲ କଥା ହଉ, ବିକାଶର ଯୋଜନା କଥା ହଉ, ସବୁଥିରେ ଆପଣମାନଙ୍କର ବଡ଼ ଭୂମିକା ଥିଲା। ମୁଁ ଆପଣ ସମସ୍ତଙ୍କୁ ଔପଚାରିକତା ଦୃଷ୍ଟିରୁ, ସୌଜନ୍ୟତା ଦୃଷ୍ଟିରୁ ଥରେ ଧନ୍ୟବାଦ ଦେବା ପାଇଁ ଉଚିତ ମନେ କଲି। ଆଜି ଆମର ବନ୍ଧୁମାନେ, ବିଶେଷ କରିକି ମାନସ, ସିଏ କମ୍ ଭାରତୀୟ ଜନତା ପାର୍ଟି, ଅଧିକା ସାମ୍ବାଦିକ, ତେଣୁ ସିଏ ବହୁତ ଆଗ୍ରହ ସହକାରେ ନାହିଁ ଆଜି ଆମେ ଥରେ ଭେଟିବା ବି ଦରକାର। ମୋର ବି ଇଚ୍ଛା ବି ଥିଲା ଆପଣମାନଙ୍କ ପାଖରେ କୃତଜ୍ଞତା ଜଣାଇବା ପାଇଁ। ମୁଁ ଆଜି କହିକି ଯାଇଛି କିଛି ସକାଳେ ବରିଷ୍ଠ ନାଗରିକମାନଙ୍କୁ, ମୁଁ ସମ୍ବଲପୁରିଆ ହେଇଗଲି। ଆଗରୁ ବି ନିର୍ବାଚନ ପରେ କହି ପୂର୍ବରୁ କହିଥିଲି, ଆଜି ବି କହିକି ଯାଉଛି। ମୁଁ ଆଜି ରାସେଶ୍ୱରୀ ଦେବୀଙ୍କର ଆଶୀର୍ବାଦ ନେବା ପାଇଁ ବି ଯାଇଥିଲି, ମୋତେ ବହୁତ ଭଲ ବି ଲାଗିଲା। ଗୁରୁଜନମାନେ ବି ସକାଳେ ଆସିଥିଲେ। ମୁଁ ପୁଣି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।